Hello friends, welcome to my new vlog. ଆଜି ହେଉଛି ଗୁରୁବାର, ମାଣବସାର ଆଜି ଦ୍ୱିତୀୟ ପାଳି। ବର୍ତ୍ତମାନ ସିଲି ମାଣବସା ଗୁରୁବାର ପାଇଁ ପୂଜା କରୁଛନ୍ତି, ରେଡ଼ି ହେଇଯାଇଛନ୍ତି। ତ ଦେଖିବା କ'ଣ କ'ଣ ପୂଜା କଲେଣି। ସେ ତ ତାଙ୍କର ଗାଧେଇ ବୁଡ଼ିକି ପୂଜା କଲେଣି, ମୁଁ ବର୍ତ୍ତମାନ ସୁଦ୍ଧା ଗାଧେଇନି। ମେଘୁଆ ପାଗ ପୁରା କରିଛି। ଦେଖିବା ଚାଲନ୍ତୁ କ'ଣ ପୂଜା କରୁଛୁ। ପୁରା ଅନ୍ଧାର, କରେଣ୍ଟ ନାହିଁ। କ୍ଲାସ୍ରେ ଉଠିବା ପାଇଁ ପଡ଼ିବ। ପୂଜା ସଜବାଜ ଚାଲିଛି। ଝୋଟି ଚିତା ଆଜି ଗୋଟେ ହେଇଛି ଅଲଗା ଷ୍ଟାଇଲର। ଆଜି ପୁରା ବଢ଼ିଆ ବନେଇଛ ତ ଝୋଟି ଫୋଟି, ଟିକେ ଭଲ ଲାଗୁଛି ଷ୍ଟାଇଲଟା ବି। ଫ୍ରେଣ୍ଡସ୍, ବର୍ଷା ଆସିଗଲା, ଦେଖିପାରୁଥିବେ ହଠାତ୍ରେ ବର୍ଷା ଆସିଗଲା। ସମୟ 12:10 ଆଉ ବର୍ତ୍ତମାନ ପୁରା ବର୍ଷା ଚାଲିଛି। ବର୍ଷା ହେଇଗଲା, ପୁରା ଜୋରରେ ବର୍ଷା ହେଉଛି। ଆଉ ତାଙ୍କର ସବୁ ଝୋଟି ଚିତା ଧୋଇଗଲା, ସବୁ ଝୋଟି ଚିତା ଧୋଇଯିବ ବର୍ଷାରେ।
ମହାମାୟେ ଚତୁର୍ଭୁଜେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପରିଧାରୀ କଳାଶିର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
କାଲି ରାତି ତିଆରି ଥିଲେ ଝୋଟି ଚିତା, ସବୁ ବର୍ଷାରେ ତାଙ୍କର ଧୋଇ ଯାଇଛି। ଦେଖନ୍ତୁ କିଛି ନାହିଁ ବାହାର, ଖାଲି ଘର ଭିତର ଟିକେ ଏଇଠି ଅଛି। ଘର ଭିତରେ ବି ଦୁଆର ଟିକେ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଗାଧେଇବି ଗାଧେଇବି ଭାବୁଛି, ବର୍ଷା ଜମା ଛାଡ଼ୁନି। ଦେଖାଯାଉ କେତେବେଳେ ଛାଡ଼ୁଛି ଏବଂ ଛାଡ଼ିଲା ପରେ ହିଁ ଯାଇକି ଗାଧେଇବା ପାଇଁ ପଡ଼ିବ। କାରଣ ପୋଖରୀରେ ଗାଧେଇବା ପାଇଁ ଯାଇଥାନ୍ତି, କିନ୍ତୁ ପୋଖରୀ ଯିବିନି, କୂଅରେ ହିଁ ଗାଧେଇବା ପାଇଁ ପଡ଼ିବ। ଏଠି ବର୍ଷା ଟିକେ ଛାଡ଼ିଯାଉ, ଗାଧେଇଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆଜି ବି ଆମର ଧାନ କଟା ଚାଲିଛି। ମା ଯାଇଛି ଧାନ କାଟିବା ପାଇଁ।
ଆଉ ଦୁଇ ତିନିଟା ବିଲ ଥିଲା, ତ ବର୍ଷା ହେଉନଥିଲା ସେ ଯାଇଛି, ବର୍ତ୍ତମାନ ସେ ଭିଜି ଯାଇଥିବ ପୁରା। ଆଉ ଧାନ ବି ତ ଭିଜିଯିବ, ପୁଣି ଆଉଥରେ ଗଜା ହେବାର ଭୟ ଅଛି। ବର୍ଷା କେମିତି କ'ଣ ହଠାତ୍ରେ ହେଇଗଲା କେଜାଣି, ମେଘୁଆ ଥିଲା, ହଠାତ୍ରେ ବର୍ଷା ଆସିଲା। ଆଉ ସେ ଛତା ଫତା କିଛି ନେଇନି, ସେ ପୁରା ଭିଜି ଯାଇଥିବ। ମା ଆଜି ପୁରା ଧାନ କାଟୁଛି ଫ୍ରେଣ୍ଡସ୍, ଏକୁଟିଆ ଯାଇଛି, ଆଉ ଲୋକ ବି ଆଉ କେହି ନାହାନ୍ତି ଆଜି। ଫ୍ରେଣ୍ଡସ୍, ଗାଧୁଆ କାମ ସରିଯାଇଛି ଆଉ ବର୍ଷା ଛାଡ଼ିଲା ନାହିଁ, ତେଣୁକରି ପାଣି ଗରମ କରିକି ବର୍ଷାରେ ହିଁ ମୁଁ ଗାଧେଇଲି। ଆଉ ଗାଧେଇକି ଖିଆ ସରିଯାଇଛି। ବର୍ତ୍ତମାନ ଟାଇମ୍ ବି 1:50 ହେଇଯାଇଛି। ବର୍ଷା ତ ଜମା ଛାଡ଼ୁନାହିଁ, ବର୍ଷା ପୁରା ଚାଲୁ ରହିଛି। ଆଉ ମା ବି ଆସିନି, ସେ ତାର କେଉଁଠି କ'ଣ କେମିତି ଅଛି, ବର୍ଷା ତ ଛାଡ଼ୁନି, ସେ ଆସିପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଜାରି ରହିଛି ପୁରା, ସେ ମାଣ୍ଡିଆ ଫାଣ୍ଡିଆ ସବୁ ପାଣି ଭରିଗଲାଣି। ପୁଣି ଆଉ ଥରେ ତାଙ୍କ ଯେଉଁ ଖତ ଦେଇକି ଲିପିଥିଲେ ସବୁ ଧୋଇଗଲା, ସେ ଝୋଟି ଚିତା ମଧ୍ୟ ତାଙ୍କର ସବୁ ଧୋଇ ଯାଇଛି, ସବୁ ଛାଡ଼ିଗଲା ଆଜି। ପରେ ପାଣି ଗଳି ଯାଉଛି କେମିତି, ଏଠି ମଧ୍ୟ ପାଣି ଗଳୁଛି। ପାଣି ଗଳୁଛି ବୋଲି ଗୋଟେ ବୋତଲକୁ କଟା ହେଇଛି, କଟା ହେଇକି ସେଇଥିରେ ତାକୁ ଦିଆ ହେଇଛି। ଏଇ ଜାଗାରେ ପାଣି ପଡ଼ୁଛି ଏଇଠି ଦେଖନ୍ତୁ ଫ୍ରେଣ୍ଡ। ଆଜବେଷ୍ଟ ଥିଲେ ମଧ୍ୟ ତାର ସେ ଯେଉଁ ହୁକରୁ ପାଣି ଗଳି ଯାଉଛି। ତାପରେ ଗାମୁଛାକୁ ଶୁଖା ହେଇପାରିଲାନି, ତେଣୁକରି ଏଠି ଶୁଖା ହେଇଛି। ବର୍ଷା ତ ହେଉଛି ବାହାରେ, ମାନେ ସବୁ ହୁକ ଗୁଡ଼ାରେ ପାଣି ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡ, କିଛି ଫାଇଦା ନାହିଁ ଏଗୁଡ଼ା ଦେଇକି, ସବୁ ଗୁଡ଼ାରେ ଓଦା ଓଦା। ଏଇପଟେ କିଛି, ଏପଟ ସାଇଡ଼ଟା ହିଁ ନାହିଁ, ନହେଲେ ଏଗୁଡ଼ା ସବୁ ଗୁଡ଼ାରେ ଅଛି। ଆଜି କେମିତି ଗୋଟେ ହଠାତ୍ରେ ଏମିତି ବର୍ଷା ହେଇଗଲା କେଜାଣି, ଆଗାମୀ ସୂଚନା କିଛି ନାହିଁ, କିନ୍ତୁ ବର୍ଷା ହେଇଗଲା। କରେଣ୍ଟ ଅଛି ବର୍ଷା ପାଗରେ ମଧ୍ୟ। ଫ୍ରେଣ୍ଡସ୍, ପାଣି ତ ଗରମ କରିକି ଗାଧେଇ ଦେଲି, କିନ୍ତୁ ବର୍ତ୍ତମାନ ଥଣ୍ଡା ଲାଗୁଛି ବହୁତ ଜୋର, ତେଣୁକରି ଜ୍ୟାକେଟ୍ ତ ନିହାତି ଘୋଡ଼େଇ ହେବା ପାଇଁ ପଡ଼ିବ। ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧିବା ପାଇଁ ପଡ଼ିବ, ବର୍ଷା ଯୋଗୁଁ ଶୀତଟା ଜୋରସୋର ଲାଗୁଛି। ବାସ୍, ଏବେ ଯାଇକି ଟିକେ ଭଲ ଲାଗିଲା, ପ୍ରବଳ ଶୀତ ଲାଗିଲା ଗାଧେଇଲା ପରେ, ବର୍ଷାଟା ବି ହେଇଗଲା, ଶୀତ ପୁରା ଲାଗିଲା। ଫ୍ରେଣ୍ଡସ୍, ତାଙ୍କର ମାଣବସା ଗୁରୁବାର ପାଇଁ ସ୍ପେଶାଲ ଖାନା ପୁରା ଭେଜ୍ ଡାଲମା ତରକାରୀ, ଆଉ କ'ଣ ଖିଚିଡ଼ି, କଦଳୀ ଭଜା, ବଢ଼ିଆ। ଆଉ ତମେ ପୂଜା କରୁଛ ବୋଲି ବଢ଼ିଆ ବଢ଼ିଆ ବନେଇକି ଖାଇଦେଉଛ ନା। ଆମର ସେଇ ପଖାଳ ଭାତ ଆଉ ଲଙ୍କା ଦଳା ଦଳିକି ଖାଇବୁ ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 7:30। କାଲି ଏଡ଼ିଟିଂ କମ୍ପ୍ଲିଟ୍ ହେଇପାରିଲାନି, ରହିଯାଇଥିଲା। ତ ବର୍ତ୍ତମାନ ମୁଁ ତାକୁ ଏଡ଼ିଟିଂ ସାରି ଦେଇଛି ଏବଂ ଅପଲୋଡ଼ କରୁଛି। ବ୍ଲଗ୍କୁ ଏଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।